ସୁନ୍ଦର ଧରଣୀ ଧରୁ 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 ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରଣୀ ହେମ ହରିଣୀ ଧୀରେ ଧାମନ୍ତେ।
କାହିଁ, କେଉଁଆଡ଼େ ଚାଲିଗଲେ ସେ କରିଙ୍ଗି? ଏଇ ତ ନିକଟରେ ଶିଆଳଲତା କୂଳରେ ଧୀରେ ଧୀରେ ଯାଉଛି, ଯାଇ ଦେଖେ।
ବିଶେଷ ଘୋଷଣା ସେବ ଦୂର ପଥ ନେଇଣ ଗଲା ଦୃଶ୍ୟ ହୋଇ ରାମକୁ ବହୁ ଦୂର ପଥ ନେଇଣ ଗଲା ଦୃଶ୍ୟ ହୋଇ ରାମ ତରୁ ତଳେ କରତଳ ଖନ୍ଦି, ରାମ ତରୁ ତଳେ କରତଳ ଖନ୍ଦି, ପୁଣି ଛାମୁରେ ଏଲା ଯାଇ। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ।
କି ବିଚକ୍ଷଣ ଦେଉଳେ ଏହାର, ପଲକ ମାତ୍ରେ ଚାଲିଯାଏ ବହୁ ଦୂର ପଥ। ନା ନା, କୌତୁକରେ ଖେଳିଲେ ୟା ସଙ୍ଗେ ଶ୍ରମ ସାର୍ଥକ ନ ହେବ କଦାପି। ରେ ରେ ଦୁଷ୍ଟ କରଙ୍ଗେ, ଦେଖ ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡେ କାଣ୍ଡକୁ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡେ କାଣ୍ଡକୁ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶରବିଦ୍ଧି। ତ୍ରାହି କର ସୀତା, ତ୍ରାହି କର।
ଆଶ୍ଚର୍ଯ୍ୟ, କିଏ ତୁମେ?
ମୁଁ ମାରୀଚ ପ୍ରଭୁ, ମାରୀଚ ପ୍ରଭୁ, ହିଁ କୋଦଣ୍ଡ ଧାରଣ ଘେନନ୍ତୁ ମୋର ପ୍ରଣାମ। ଯାଆନ୍ତୁ ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକାକିନୀ। ବିଦାୟ ପ୍ରଭୁ, ବିଦାୟ।
ଆଶ୍ଚର୍ଯ୍ୟ, କୁଟୀରରେ ସୀତା ଏକାକିନୀ, ତେବେ ଲକ୍ଷ୍ମଣ ହେଲେ ମାରୀଚ ତ୍ରାହି ଲକ୍ଷ୍ମଣ ବୋଲି ଡାକିଲେ କାହିଁକି? ନା ନା, ମୁଁ ଯାଏ ଶୀଘ୍ର।
ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର। ତ୍ରାହି ବୋଲିଣ ମୃଗ ସ୍ୱରେ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ ମୃଗ ସ୍ୱରେ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି, ମୃଗ ଦେହ ଛାଡ଼ି ନିଜ ରୂପ ଧରି ରାମକେ ଯାଇ ମିଶିଲା। ଲକ୍ଷ୍ମଣ ରେ ତ୍ରାହି କର, ତ୍ରାହି କର ଆଗୋ ସୀତା, ତ୍ରାହି କର ରେ ଲକ୍ଷ୍ମଣ।
ବାବୁରେ ଲକ୍ଷ୍ମଣ, ଭାଇ ତମ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚସ୍ୱରେ କରନ୍ତି ଚିତ୍କାର। ଜଣାଯାଏ ବନେ ବନେ କିଛି ଘଟିଲା ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ରେ ନ କର ବିଳମ୍ବ। ଏ ମାୟାବୀ ଅସୁର ବନେ ଅତ୍ୟନ୍ତ ଅନେକ। ଯାଅ ଶୀଘ୍ର ପ୍ରଭୁଙ୍କ ନିକଟେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ପାର୍ଶ୍ୱରୁ ଅନ୍ତର ହେବ ଏ ଦାସ, ଭାବନା ନ କର ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି ମା।
ସୌମିତ୍ରୀ, ଭୃତ୍ୟ ଭ୍ରାତୃ ସ୍ନେହ, ଶତାଧିକ ରାଜକୁ ଜନ୍ମ। ବୀର ହୋଇ ଏତେ ପଶ୍ଚାତ ପଦ। ହଁ, ମୁଁ ଜାଣିପାରୁଛି ଲକ୍ଷ୍ମଣ, ରହିବ ନିଶ୍ଚିତ।
ଜାନକୀ ମାତା ବିନା ନ ଭାବିଛି ହୃଦେ, ଦିବାନିଶି ଶ୍ରୀପୟରେ ହୋଇଛି ସେବକ। ସୀତାରାମ ହୃଦୟରେ ମହାମନ୍ତ୍ର ବର। ଆଜି କିମ୍ପା କହି କଟୁ ବାକ୍ୟ ଅନ୍ତର ଦେଉଛ ଜାଳିବା।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି। କାହିଁକି କଟୁକ୍ତି ମା କହୁଛ ଏମିତି? ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି। କାହିଁକି କଟୁକ୍ତି ମା କହୁଛ ଏମିତି? ଅନାହାର ଅନିଦ୍ରାରେ ପକ୍ୱ ଫଳ ଥୋଇ, ଅନାହାର ଅନିଦ୍ରାରେ ପକ୍ୱ ଫଳ ଥୋଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଇଁ। ଏହି କି ଯାତନା ତୋହରି ମା, ଏହି କି ବିଚାର ତୋହରି?
କି କଥା ଶୁଣିଲା ଶ୍ରବଣ? ଶ୍ରବଣ, ତୁ ବଧିର ହୋଇଯା। କର୍ଣ୍ଣ, ତୁ ବଧିର ହୋଇଯା। ହୃଦୟ, ତୁ ଫାଟିଯା। କହୁ କହୁ ଜଡ଼ି ଦକ୍ଷ ପୃଥିବୀ ମଧ୍ୟରେ ଆକାଶରେ ଉଲ୍କାପାତ। ବର୍ଜ ବର୍ଜ ଝଡ଼ ଆସି ପଡୁ ମସ୍ତକେ ବାହାର।
ମା ପରି ମା ଆଉ ମୁଁ ନ ପାଇବି, ଧନୁଶର ଧରି କରି କା ପାଇଁ ଜଗିବି? ମା ପରି ମା ଆଉ ମୁଁ ନ ପାଇବି, ଧନୁଶର ଧରି କରି କା ପାଇଁ ଜଗିବି? ତୁମେ ପରା ବୋଲାଉଛ ଜଗତ ଜନନୀ, ତୁମେ ପରା ବୋଲାଉଛ ଜଗତ ଜନନୀ।
ଆଶୀର୍ବାଦ ଦିଅ ଦୟା କରି ମା, ଏହି ବିଚାର ତୋହରି।
ଦୟା ଲାଗି ଚାରି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ଆଜି ସେଇ ମାତୃ ଜୟାଙ୍କ ଠାରୁ ଶୁଣିଲା ଏ ନିଷ୍ଠୁର କୁବାକ୍ୟ। ଜାନକୀ ମାତା ବୋଲି ଆଜି କାଳିନୀ ସାହାଯ୍ୟ ନଚେତ୍ ଏଇ ଲକ୍ଷ୍ମଣଙ୍କ ହସ୍ତେ ଆଜି ହୋଇଥାନ୍ତା ଦଗ୍ଧ।
10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲ ପୋଷିଥିଲ ମମତାକୁ ଦେଇ। 10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲ ପୋଷିଥିଲ ମମତାକୁ ଦେଇ। ଅଯୋଧ୍ୟାକୁ ଛାଡ଼ି କରି ବନକୁ ଆସିଲି, ଅଯୋଧ୍ୟାକୁ ଛାଡ଼ି କରି ବନକୁ ଆସିଲି। ଶେଷରେ ମା ତୁମ ଠାରୁ ଯାତନା ପାଇଲି, ତଥାପି ଦୟା ନାହିଁ ତୁମରି। ମା, ଏହି ବିଚାର ତୋହରି।
10 ମାସ 10 ଦିନ ଗର୍ଭରେ ଧରିନ ଯେଉଁ ମମତି ପାଳନ କରି ଆସିଥିଲ, ଆଜି ସେଇ ମାଙ୍କର ବାକ୍ୟ ରକ୍ଷା କରି ଛାଡ଼ି ଆସିଥିଲି ଅଯୋଧ୍ୟା। ହେଲେ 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 ମୁଁ କଣ ପାଇଲି ମା? ନା ନା ନା, ସେ ସବୁ ଭାବି କିଛି ଲାଭ ନାହିଁ। ଯାଉଅଛି ମାତା, ଶ୍ରୀରାମଙ୍କ ନାମ ଦେଇ କାଟି ଗଲି ତିନି ଗୋଟି ରେଖା।
କୁଟୀର ମଧ୍ୟରେ କାଟି ଯାଉଅଛି ବ୍ରହ୍ମାଙ୍କର, ଦ୍ୱିତୀୟ ରେଖା ଯେ ବିଷ୍ଣୁଙ୍କର, ତୃତୀୟ ରେଖା ମା ମହେଶ୍ୱର ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ରେଖା ଅତିକ୍ରମ କଲେ ଘଟିବ ମହାବିପତ୍ତି। ଶୁଣ ମହାସତୀ।
ଶୁଣ ମାତା, ଏ ପ୍ରଥମ ରେଖାଟି ବେଦାଧିପତି ବ୍ରହ୍ମାଙ୍କର ରେଖା ମା। ଏ ରେଖାକୁ ତୁମେ ଅତିକ୍ରମ କଲେ ତୁମକୁ ସାରା ଜଗତରେ ସର୍ବେ ମାତା ବୋଲି ମାନି ନଉଥିଲେ, ଆଉ କେହି ମାନିବେ ନାହିଁ ମା।
ଲକ୍ଷ୍ମଣ।
ତୁମେ ସବୁଦିନ ପାଇଁ ତୋ ଚାରିଣୀରେ ବେଶ୍ୟାବସ୍ଥା ହେଇ ରହିବ। ଶୁଣ ଦେବୀ, ଆଉ ଏ ଦ୍ୱିତୀୟ ରେଖାଟି ବୈକୁଣ୍ଠାଧିପତି ବିଷ୍ଣୁଙ୍କର ରେଖା ମା। ଏ ରେଖାକୁ ଅବମାନନା କଲେ ତୁମକୁ ସାରା ଜଗତରେ ସର୍ବେ ମାତା ବୋଲି ପୂଜା କରୁଥିଲେ, ଆଉ କେହି ପୂଜା କରିବେ ନାହିଁ ମା। ତୁମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବ। ଆଉ ଏ ତୃତୀୟ ରେଖାଟି ଦେବ ଦେବ ମହାଦେବଙ୍କର ରେଖା ମା। ଏ ଯେ ଲକ୍ଷ୍ମଣ ରେଖା, ଏହାକୁ ଡେଇଁଗଲେ ନିଶ୍ଚୟ ଘଟିବ ବିପଦ ମା, ନିଶ୍ଚୟ ଘଟିବ ବିପଦ। ଏହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଯାଉଅଛି ମାତା, ସୁଖୀ ଥାଅ କୁଟୀର ଗୃହରେ, ସୁଖୀ ଥାଅ କୁଟୀର ଗୃହରେ।
ପ୍ରଭୁ ଏ ବିଷୟ ଭୁବନ ମୋହନ ସ୍ୱାମୀ ଦେବଙ୍କୁ ମୋର ସର୍ବସ୍ୱ ଫେରେଇ ଆଣ ମା, ତୁମ ପଣା ତ ଗୋଡ଼ାଇ ଡାକ।